ଗାଡ଼ିରେ ଗଞ୍ଜେଇ ଚାଲାଣ ପାଇଁ ଅପେକ୍ଷା କରିଥିବା ବେଳେ ଜଣେ ମହିଳାଙ୍କ ସମେତ ୩ ଜଣ ଯୁବକକୁ ପୁଲିସ ଗିରଫ କରିଛି। ମିଳିଥିବା ସୂଚନା ମତେ ଗଜପତି ଜିଲ୍ଲାର ମୋହନା ବ୍ଲକ ଅଡବା ଥାନା ଅନ୍ତର୍ଗତ ପାଣିଗଣ୍ଡ ଛକ ନିକଟରେ ଦୁଇଟି ମୋଟର ସାଇକେଲ ସାହାଯ୍ୟରେ ତିନୋଟି ସୁଟକେସ୍ରେ ୭୮ କିଲୋ ଗଞ୍ଜେଇ ବାହାର ଜିଲ୍ଲାକୁ ଚାଲାଣ ନିମନ୍ତେ ଯୋଜନା ହୋଇଥିଲା। ତେବେ ଅଡବା ଥାନା ପୁଲିସ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହରେ ସେହି ଗାଡ଼ିଗୁଡ଼ିକୁ ଯାଞ୍ଚ କରିବାରୁ ସେଥିରୁ ଚୋରା ଗଞ୍ଜେଇ ଜବତ ହୋଇଥିଲା। ପରେ ଏହି କାରବାରରେ ସମ୍ପୃକ୍ତ ଜଣେ ମହିଳା ଓ ୩ ଜଣ ପୁରୁଷଙ୍କୁ ଅଡବା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ଆମ ପଠଉନି। ଠିକ୍ ଅଛି।
ଗଜପତି ଜିଲ୍ଲା ମୋହନାରୁ ହନି ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।